ବ୍ଲଗ୍ ଭିଡ଼ିଓ ମୁଁ କ'ଣ କହିବି କିଛି ଜାଣିପାରୁନି।
क्या बात कर रहे हैं?
Hi friends, welcome to my new vlog. ଏଠି ହେବାକୁ ଆସିଲାଣି। ତ high friends, Jay Jagannath, welcome to my another new vlog. ତ ବର୍ତ୍ତମାନ ଏବେ ମୁଁ ଗାଧେଇକି ହିଁ ଆସିଲି, ଆଉ କାହିଁକିନା ଆଜି ସକାଳୁ ମୁଁ ପୁରା ବେଡ଼୍ ସଫା କରିବାରେ ଲାଗିଥିଲି, କାହିଁକିନା ବହୁତ ବେଡ଼ସିଟ୍ ବଗେରା କିଛି ସଫା କରିନଥିଲି ଯେବେଠୁ ଆସିଥିଲି, 2-2.5 ମାସ ହେଲାଣି। ସେଥିପାଇଁ ମୁଁ ଆଜି ସଫା କଲି ସବୁ। ଦେଖିପାରୁଥିବେ, ପୁରା ବେଡ଼୍ରେ ଯେଉଁ ବେଡ଼ସିଟ୍ ଫେଡ଼ସିଟ୍ ଥିଲା ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି। ଫ୍ଲୋର୍ ବି ଟିକେ ସଫା କରିଦେଇଛି। ଇଏ ବି ଏଠି ଇଏ କନ୍ଦିରେ ସବୁ ମଇଳା ହେଇଥିଲା, ସବୁ ସଫା କରିଦେଇଛି ପୁରା। ଆଉ ସେଠି ରହିଲା ମୋ ଡମ୍ବଲ୍। ଆଉ ପୁରା ଆଜି ଏଗୁଡ଼ା ସବୁ ଝାଡ଼ୁ ମାରିଦେଇଛି। ଝାଡ଼ୁ ପୁରା ମାନେ ସେ ୱାଲ୍ରେ ପୁରା ଝାଡ଼ୁ ମାରିକି ସଫା କରିଦେଇଛି। ସେଠୁ ମୁଁ ମୋର ପ୍ୟାଣ୍ଟ ସାର୍ଟ ସେଠି ହ୍ୟାଙ୍ଗରରେ ଟଙ୍ଗାଉଥିଲି। ଆଉ ଫ୍ଲୋର୍ ବି ଟିକେ ମୁଁ ସଫା କରିଦେଇଛି। ଆଉ ଏପର୍ଯ୍ୟନ୍ତ ରୋଷେଇ କରିନି, ଟାଇମ୍ ହେଲାଣି ଆସିକି 1:30। ଫାଷ୍ଟ ଗାଧେଇକି ପଳେଇ ଆସିଲି, କାହିଁକିନା ସଫା କରୁଥିଲି, ସେଥିପାଇଁ ବହୁତ ପସିନା ବାହାରୁଥିଲା, ଝାଳ। ତ ସେଥିପାଇଁ ମୁଁ ଫାଷ୍ଟ ଗାଧେଇକି ପଳେଇ ଆସିଲି। ଆଉ ସେଠି ଦେଖିପାରୁଥିବେ ଗୋଟେ ଛୋଟ ଅଇନାଟା ମୋର, ସେଥିରେ ମୋ ମୁହଁ ବି ଦେଖାହେଉଛି। ସେଟା ପୁରା ଯାଇକି ସେଇଠି ହିଁ ଟଙ୍ଗା ହେଇଛି। ତ ସଫା କରୁଥିଲି, ସେଥିପାଇଁ ମୁଁ ସେଇଟା ସେଇଠି ଟାଙ୍ଗି ଦେଇଛି। ତ ଆଜି ମୁଁ ଜୋତା ବି ସଫା କରିଦେଇଛି, ଦେଖିପାରୁଥିବେ। ତ ଏଇଠି ତାକୁ ଶୁଖେଇଛି। ତ ଏବେ ଯିବା ଯାଇ ରୋଷେଇ କରିବା। ତ ପ୍ଲିଜ୍ ଗାଇଜ୍, ଯଦି ଆପଣ କ'ଣ ଗୋଟେ
क्या बोला तूने?
ପ୍ଲିଜ୍ ପ୍ଲିଜ୍ ଗାଇଜ୍, ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍ କ'ଣ କିଛି କହି ହେଉନି। ତ ଆକ୍ଚୁଆଲି 4-5 ଦିନ ହେଲାଣି ମୁଁ କୁକିଂ ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, କାହିଁକିନା 4-5 ଦିନ ହେଲାଣି ଟିକେ ମୋ ଦେହଟା ଭଲ ନଥିଲା। ତ ସେଥିପାଇଁ ମୁଁ ରେଗୁଲାର ଅପଲୋଡ଼ ବି କରୁନଥିଲି। ତ କାଲିଠୁ ପୁଣି ରେଗୁଲାର ଭିଡ଼ିଓ ଆସିବ, ଟ୍ରାଏ କରିବି ରେଗୁଲାର ଆଣିବା ପାଇଁ ସର୍ଟସ୍, କୁକିଂ ସର୍ଟସ୍। ତ ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଯଦି ପସନ୍ଦ ଆସୁଛି। ତେବେ ଯିବା ଏବେ ଖାଇବା ବନେଇବା। ଗାଧୋଇ ସାରିଲା ପରେ ଖାଇବା ବନେଇବାକୁ ତ ଇଚ୍ଛା ହେଉନି, କିନ୍ତୁ ଖାଇବା ବନେଇବାକୁ ପଡ଼ିବ, କାହିଁକିନା ବାହାରୁ ଖାଇଲିଣି ମୁଁ 4-5 ଦିନ ହେଲାଣି। ପେଟ ବି ଖରାପ ହେଇଯାଉଛି ବାହାରୁ ଖାଇଲା ବେଳକୁ। ଏଠି ଭଲ ଲାଗୁନି କିଛି ବାହାରେ ଖାଇବା ପାଇଁ। କେବଳ ଯେତେବେଳେ ମୁଁ ଖାଉଛି କେବଳ ବିରିୟାନୀ ହିଁ ଖାଉଛି, କାହିଁକିନା ରାଇସ୍ ଫାଇସ୍ ଏଠି ଭାତ ସହିତ ଯାହା ବି ନଗେଇ ଖିଆ, ମତଲବ ଯାହା ବି ତରକାରୀ ହେଉଛି, ଭଲ ଲାଗୁନି ଏଠି। ସେଥିପାଇଁ ମୁଁ ଯେତେବେଳେ ବି ଖାଉଛି ବିରିୟାନୀ ହିଁ ଖାଇଦେଉଛି। ଆଉ କ'ଣ କହିବି, ହଁ, ବାସ୍ ଏତିକି। ଯିବା ଏବେ ରୋଷେଇ କରିବା। ବର୍ତ୍ତମାନ ଆମେ ବନେଇବା ଭାତ। ତ ଭାତ ବନେଇବା, ଆଉ ଏଠି ଛୋଟ ହାଣ୍ଡି ନାହିଁ, ତ ସେଥିପାଇଁ ମୁଁ ଏଥିରେ ହିଁ ବନାଉଛି। ତ ଏବେ ପ୍ରେସର୍ କୁକର୍ଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ସିଟି ମାରୁନି। ତ ଫ୍ରେଣ୍ଡସ୍, ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ମୋର 2 ଟାଇମ୍ ହେଇଯିବ, ଏବେ ହେଇଯିବ ଆଉ ଏବେ ପାଇଁ ରାତି ପାଇଁ। ତ ସେଥିପାଇଁ ମୋର ଏଇ ଗୋଟେ ଗ୍ଲାସ୍ରେ ହିଁ ମାପିକି ମୁଁ ଚାଉଳ ଭାତ କରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ବାହାରକୁ କୁଆଡ଼େ ବୁଲିବାକୁ ଯାଇପାରୁନି, କାହିଁକି ନା ଟିକେ ଏବେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି।
ଯାହା ବି ପଇସା ଅଛି ସବୁ ପଳେଇ ଯାଉଛି। ସେଥିପାଇଁ ମୁଁ ବାହାରକୁ କୁଆଡ଼େ ବୁଲିବାକୁ ଯାଇପାରୁନି। ଆଉ ଏବେ ଟିକେ ପ୍ଲାନ୍ ବି ନାହିଁ ବାହାରକୁ ବୁଲିବା ପାଇଁ ଯିବା ପାଇଁ କୁଆଡ଼େ। ତ ଦେଖିବା, ଆଉ କିଛି ଦିନ ପରେ ମୁଁ ବାହାରକୁ ପ୍ରତି ଶନିବାର ରବିବାର ବାହାରକୁ ଯିବି। ମୁମ୍ବାଇର ସବୁ ଗୋଟେ ଗୋଟେ ଜାଗାକୁ ଯିବି, ଏକ୍ସପ୍ଲୋର୍ କରିକି ବ୍ଲଗ୍ ବନେଇବି ମୋର ଏଇ ଚ୍ୟାନେଲରେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ସେଟା ଏବେ 3-4 ବର୍ଷ ହେଲାଣି ସେଥିରେ କିଛି ଭିଡ଼ିଓ ଅପଲୋଡ଼ କରିନି। ଆଉ ସେତେବେଳେ ମୁଁ ରାଣ୍ଡମ୍ ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି ସେଥିରେ। ତ ଏବେ ଏଇଥିରେ ମୁଁ ଲଙ୍ଗ୍ ଭିଡ଼ିଓରେ କେବଳ ବ୍ଲଗ୍ ବନେଇବି ଆଉ ସର୍ଟସରେ କେବଳ କୁକିଂ। ତ ବ୍ଲଗ୍ ଭିଡ଼ିଓରେ ମୁଁ କ'ଣ କହିବି କିଛି ଜାଣିପାରୁନି ଲଙ୍ଗ୍ ଭିଡ଼ିଓରେ। ତ ସେଥିପାଇଁ ଚାଲ, ଏବେ ଯିବା ଭାତ ବନେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ଚାଉଳ ଟିକେ ଭଲସେ ଧୋଇବା। ଗାଧେଇକି ସାରିଲା ପରେ ଆଉ ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହିଁ ନାହିଁ। କରିବାକୁ ପଡ଼ିବ ଆଉ। ଇଏ କୁକରଟା ବି ଆଉ ସିଟି ମାରୁନି, ସେଥିପାଇଁ ମୋତେ ଏମିତି ପୁରା ଇଏ କରିବାକୁ ପଡ଼ୁଛି, ଜଗି ଜଗି ରହିକି ଭାତ ବନେଇବାକୁ ପଡ଼ୁଛି। ତ ବେଶୀ ପାଣି ହେଇଗଲା। ଏବେ ଚାଉଳ ଧୋଇଦେଲି। ତ ଫ୍ରେଣ୍ଡସ୍, ଚାଉଳ ଧୋଇଦେଲି। ତ ବର୍ତ୍ତମାନ ମୁଁ ଯେତେବେଳେ ଭାତ ବନାଏ, ସେତେବେଳେ ଡାଲଚିନି ଆଉ ତେଜପତ୍ର ପକାଏ, ଟିକେ ସ୍ମେଲ୍ ଭଲ ଆସିବା ପାଇଁ। ଆଉ ତା ସହିତ ଡାଇରେକ୍ଟ ମୁଁ ଲୁଣ ବି ପକାଇଦିଏ। ଆଉ ଜଷ୍ଟ ଟିକେ ତେଲ। ଏବେ ଭାତ ବସେଇଦେବି। ବର୍ତ୍ତମାନ ଆଜି ବନେଇବା ଆଳୁ ତରକାରୀ। ଯେମିତି ଆଳୁ କଷା କରନ୍ତି, ସେମିତି ଫାଷ୍ଟ ଆଳୁକୁ ସିଝେଇଦେବା। ସିଝେଇ ଦେଇକି ମସଲା ଦେଇକି ଆଉ ଆଳୁ ତରକାରୀ ପୁରା କଷା କଷା କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଆଳୁ ସିଝେଇବା ପାଇଁ, ବହୁତ ଗରମ ହୁଏ। ତ ଫ୍ରେଣ୍ଡସ୍, ଆଳୁ ସିଝେଇବା ପାଇଁ ଏବେ ମୁଁ ବସେଇ ଦେଇଛି। ତ ଆଳୁ ସିଝିଲା ପରେ ଆଳୁ କଷା ବନେଇବା। ଆଉ ଏପଟେ ବସିଛି ଭାତ। ତ ଏବେ ଟିକେ ଟିକେ ହେବାକୁ ଆସିଲାଣି ଧୀରେ ଧୀରେ, ଆହୁରି 10 ମିନିଟ୍ ଲାଗିବ। ଏବେ ଆମେ କାଟିବା ପିଆଜ, ରସୁଣ, ଅଦା ଛେଚିବା। ତ ଫ୍ରେଣ୍ଡସ୍, ଏବେ ଛଡ଼େଇବା, ରସୁଣ ଛଡ଼େଇବା। କାହିଁକିନା ସବୁଠୁ କଷ୍ଟ ହେଉଛି ରସୁଣ ଛଡ଼େଇବା। ତ ଜଣାପଡ଼ୁନି ଆକ୍ଚୁଆଲି ଭାତ। ଆଳୁ ଟିକେ ବି ହେଇନି ଏପର୍ଯ୍ୟନ୍ତ, ଟିକେ ବି ସିଝିନି। ତ ଏବେ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 2ଟା। ତ ଖାଉ ଖାଉ ମୋତେ ଲାଗୁଛି ହେଇଯିବ 3:30, 4ଟା। କାହିଁକିନା ଏପର୍ଯ୍ୟନ୍ତ ଆଳୁ ପୁରା ସିଝୁନି। ତ ଏବେ ଭାତ ହେଇଗଲା, ବାସ୍ ଏବେ ବାକି ରହିଲା ତରକାରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ ବି ସିଝି ଯାଇଛି ଭଲସେ। ତ ଏବେ ରସୁଣ ଛଡ଼େଇବା ସରିଲା, ଏବେ ପିଆଜ ଆଉ ଟମାଟର କାଟିବି। ତ ଆକ୍ଚୁଆଲି ତାକୁ ଟିକେ ଟିକେ କରିକି ମୁଁ କାଟି ଦେଉଛି, କାହିଁକିନା ଗ୍ରାଇଣ୍ଡର ନାହିଁ, ତାକୁ ଏବେ ଛେଚିବାକୁ ପଡ଼ିବ। ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି କାଟି ଦେଉଛି। କାହିଁକିନା ଅଦା ଆଉ ରସୁଣକୁ ତାକୁ ମୁଁ ପୁରା ଛେଚିବି ଏବେ ଗ୍ଲାସ୍ ଭିତରେ ପୁରେଇକି। ତାପରେ ରସୁଣକୁ ବି କାଟିବାକୁ ପଡ଼ିବ। ହେଇଗଲା ଅଦା। ଏବେ ରସୁଣ କାଟିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ସରିଛି। ତ ଖାଇବା ଟାଇମ୍ରେ ଆକ୍ଚୁଆଲି ଘରୁ କଲ୍ ଆସିଥିଲା, ସେଥିପାଇଁ ମୁଁ ଘର ଲୋକଙ୍କ ସହିତ କଥା ହେଇକି ଖାଇଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇ ମୋବାଇଲ୍ ଷ୍ଟାଣ୍ଡଟା ମୁଁ 15 ଦିନ ହେଲାଣି ମଗେଇଥିଲି। ମୁଁ ଆର ପ୍ରାଇସ୍ କେତେ, 990 ଟଙ୍କା ନେଇଥିଲା ନା କ'ଣ। ଏଇ ଟ୍ରାଇପଡ଼ଟା ମଗେଇଥିଲି ଏଥିପାଇଁ କି ଯେତେବେଳେ ପୂର୍ବରୁ ଯେଉଁ କୁକିଂ ସର୍ଟସ୍ ବନାଉଛି, ଭିଡ଼ିଓ ବନାଉଛି, ତ ସେଥିପାଇଁ ଗୋଟେ ହାତରେ ଧରିକି ଭିଡ଼ିଓ ବନାଉଛି, ତ କ୍ୟାମେରା ଷ୍ଟେବୁଲ୍ ରହୁନି ଭିଡ଼ିଓ। ସେଥିପାଇଁ ମୁଁ ଏଇଟା ମଗେଇଲି। ଆଉ ଏଇଟା ମଗେଇ ସାରିଲା ପରେ ଟିକେ ଏବେ ଇଜି ରହୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଏଇଟା ଆର ହାଇଟ୍ କେତେ, 5 ଫୁଟ, 5 ଫୁଟ ଭଳିଆ ହେବ ହାଇଟ୍ଟା। ତ ଦେଖିପାରୁଥିବେ, ଏଇଟା ହେଲା ଆଉ 5 ଫୁଟ ହାଇଟ୍। ତ ଏବେ ପୁରା ଛାତରେ ବାଜୁଛି। 5 ଫୁଟ, ହଁ, 5 ଫୁଟ ହାଇଟ୍ ହେବ ଆର। ତ ଏଇଟା ମୁଁ ମଗେଇଥିଲି 15ରୁ 15 ଦିନ ହେଲାଣି ଆଉ ଫ୍ଲିପକାର୍ଟରୁ ହିଁ ମଗେଇଥିଲି। ତ ପୁରା ଏଇଠି ମୋର ଲେମ୍ବୁ ପାଣି ଥୁଆ ହେଇଛି। ଏଇଟା ପୁରା ଯାଇକି ଛାତ ଉପରେ ଲାଗିଲାଣି। ତ hi friends, welcome to my new vlog. ତ ଏଇଟା ଆକ୍ଚୁଆଲି ବ୍ଲଗିଂ ବନାଇବା ପାଇଁ ଏଇଟା ବହୁତ ବଢ଼ିଆ ଅଛି, ସିନେମାଟିକ୍ ଭିଡ଼ିଓ ବନାଇବା ପାଇଁ। ଆଉ ଏଇଟା, ଏଇ ଟ୍ରାଇପଡ଼ଟା ବହୁତ ଷ୍ଟ୍ରଙ୍ଗ ବି ଅଛି, ପୁରା ଆଲୁମିନିୟମର ଅଛି ଏଇଟା। ତାର ଷ୍ଟିକ୍ଟା ହାଇଟ୍ ତ ପୁରା ବରାବର ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ମୋ ଫ୍ୟାନ୍। ତ ଏବେ ମୁଁ ତ ବାହାରକୁ କୁଆଡ଼େ ଯାଉନି ବୁଲିବା ପାଇଁ, ତ ସେଥିପାଇଁ କିଛି ଏବେ ପ୍ଲାନ୍ ବି ନାହିଁ ବନେଇବା, ମାନେ କୁଆଡ଼େ ଯିବା ପାଇଁ। ଏବେ କିଛି ଅଲଗା ପ୍ଲାନ୍ ଅଛି, ସେଥିପାଇଁ ମୁଁ ଟିକେ ପ୍ରିପେୟାର ହେଉଛି କିଛି ପାଇଁ, ଇଏ ପାଇଁ। ତ ସେଥିପାଇଁ ମୁଁ କୁଆଡ଼େ ବୁଲିବା ପାଇଁ ଯାଇପାରୁନି। ତ ଆଉ ନିହାତି 15-20 ଦିନ ପରେ ପ୍ରତି ସଟରଡ଼େ ଆଉ ସଣ୍ଡେରେ ଭାବୁଛି କୁଆଡ଼େ ଯିବି ବୁଲିବା ପାଇଁ। ଆଉ ଯୁଆଡ଼େ ବି ଯିବି, ମୁଁ ବ୍ଲଗ୍ ବି ବନେଇବି। ଆଉ ଦେଖିବା, ପବ୍ଲିକ୍ ପ୍ଲେସ୍ରେ ତ ମୁଁ କେବେ ବି ଏପର୍ଯ୍ୟନ୍ତ ବ୍ଲଗ୍ ବନେଇନି। ଶୁଭୁଛି କି ନା ମୁଁ ନିଜେ ଜାଣିନି ନା, ବହୁତ ହାଇଟ୍ରେ ଅଛି। ମୁଁ ବି ବହୁତ ଜୋରରେ କହୁଛି ଏବେ। ତ ଏଇଟା ଦେଖିପାରୁଥିବେ ବାହାରର ଭିଉ, ଝରକା ବାହାର। କୋଉ ଗୋଟେ ଲୋକଟେ ପୁରା ବାହାରର ଭିଉ। ଯଦି ମୋବାଇଲ ପଡ଼ିଲା ତ ତଳେ ପୁରା ତିନି ତାଲା ଉପରେ ହିଁ ମୁଁ ଅଛି, ପୁରା ମୋବାଇଲ ତଳେ ହିଁ ପଡ଼ିବ। ଏଇଟା ପୁରା ଝରକା ବାହାରର ଭିଉ ଦେଖିପାରୁଥିବେ। ଯଦି ମୋବାଇଲ ଖସିକି ପଡ଼ିଲା। ଡିଜୁମ୍ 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 ଡିଜୁମ୍। ତ ବହୁତ ହାଇଟ୍ ଆକ୍ଚୁଆଲି ଆର, ଏଟା ଷ୍ଟ୍ରଙ୍ଗ ବି ଅଛି। ଏବେ ଧୀରେ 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 ପାଖକୁ ଆସିବ। ଆଜା ଆଜା ଆଜା। जिंदगी में तुझ। ଝରକା ସ୍କ୍ରିନ୍ ପକେଇଦେଲି ନା, ଏବେ ବହୁତ ଜୋର ନିଦ ଲାଗିଲାଣି ଆଉ ଫ୍ୟାନ୍ ବି ଚାଲୁ କରିଦେଲି। ଏବେ ବର୍ତ୍ତମାନ ମୋର ଭଏସ୍ ଟିକେ ବହୁତ ସ୍ଲୋ ଶୁଭୁଥିବ।
ଏବେ ଯିବା ଶୟନ କରିବା, କାହିଁକିନା ଟିକେ ଶୟନ କଲେ ରାତିରେ ପୁଣି ଚୟନ କରିବା ବହୁତ ସମୟ ପାଇଁ। ଆଉ ରହିଲି ବାସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ରହିବେ। ତ ଟାଟା, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଲଙ୍ଗ୍ ଭିଡ଼ିଓରେ।